5ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 5 ଓ 6ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ରୁ ବର୍ଷାର ବିସ୍ତୃତି ଓ ତୀବ୍ରତା ବଢ଼ିବ। 7 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୁନ୍ 1ରୁ ଏଯାଏ ରାଜ୍ୟରେ 522.9 ମିଲିମିଟର ବର୍ଷା ହୋଇଛି, ଯାହାକି ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 586.3 ମିଲିମିଟର ତୁଳନାରେ 11% କମ୍ ରହିଛି। ଏଯାଏ ଦୁଇ ଜିଲ୍ଲା ବୌଦ୍ଧ ଏବଂ କନ୍ଧମାଳରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି 7 ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜରେ ନିଅଣ୍ଟିଆ ବର୍ଷା ହୋଇଛି। ଅନ୍ୟ 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ମିଳିଛି। ଉପକୂଳ ଓଡ଼ିଶାରେ ଆକାଶ ମେଘୁଆ ରହୁଛି। ଦିନର ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ 5 ଏବଂ 6। 7 ତାରିଖରେ ବିସ୍ତୃତି ବର୍ଷାର ଏବଂ ଯେଉଁ ତାର ତୀବ୍ରତା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। 5 ଏବଂ 6ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେହେତୁ ମୌସୁମୀ ନିମ୍ନଚାପ ରେଖା ଯୋଉଟାକି ତାର ରହୁଥିଲା, ତାର ପୂର୍ବ ଭାଗ ହିମାଳୟର ପାଦଦେଶରେ ରହୁଥିଲା, ତା ଧୀରେ ଧୀରେ ଦକ୍ଷିଣ ଆଡ଼କୁ ମୁହାଁଇଛି। ଆଜି ଯଦି ଦେଖିବା, ଆମର ଯାହା ଯୋଉଟାକି ପଞ୍ଜାବର ଅମୃତସରରୁ ବାହାରି ଚଣ୍ଡିଗଡ଼, ତାପରେ ଫୁର୍ସତଗଞ୍ଜ, ବରେଲି, ଝାଡ଼ଖଣ୍ଡର ଡାଲଟନଗଞ୍ଜ, ବାରାଣାସୀ ଆଉ ତାପରେ ଓଡ଼ିଶାର ବାଲେଶ୍ୱର ମଧ୍ୟ ଦେଇ ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଲମ୍ବିଛି। ଅର୍ଥାତ୍ ତାର ଯୋଉ ସ୍ୱାଭାବିକ ସ୍ଥିତି ରହୁଥାଏ, ତାଠାରୁ ଆପଣଙ୍କର ବର୍ତ୍ତମାନ ଦକ୍ଷିଣରେ ରହିଛି, ଯୋଉଟାକି ଆପଣଙ୍କ ଓଡ଼ିଶାର ଆମର ବିଭିନ୍ନ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ଆମର ମେଘୁଆ ଆକାଶ ସେଥିପାଇଁ ରହିଛି, ଯୋଉଟା ତାପମାତ୍ରା ତା ପ୍ରଭାବରେ କମିବାର ମଧ୍ୟ ସମ୍ଭାବନା ରହୁଛି।